ସଂସାର ଭିତରେ ଏମିତି ଅନେକ ସଂସାରୀ ରହିଥାନ୍ତି। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ମୀନା କୁମାରୀ ରାଉତ, ମୁଁ କେଉଁଝରରୁ ଆସିଛି।
କେଉଁଝର ନାଇଁ? କ'ଣ କରନ୍ତି ମ୍ୟାଡ଼ାମ୍ ଆପଣ?
ମୁଁ ହାଉସ୍ ୱାଇଫ୍।
ଆଜି କିନ୍ତୁ ମନ ହେଲା କାଳିଆର କଥା ଟିକେ ମନେ ପଡ଼ିଲା, ଦର୍ଶନ କରିବେ।
ହଁ, କାଳିଆ କଥା ତ ସବୁବେଳେ ମୋର ମନେ ପଡ଼ୁଛି, ସବୁବେଳେ ତାଙ୍କୁ ଧରିକି ସେବା କରିକି ରହୁଛି। ମୋ ଶାଶୁ ଘରେ ସବୁ ରାଧାକୃଷ୍ଣ ସ୍ଥାପିତ ଅଛନ୍ତି, ତାଙ୍କ ସେବା କରୁଛି।
ଆଚ୍ଛା, ଯାହା ହଉ ଆପଣ ସେବା କରିବାରେ ଆନନ୍ଦ ପାଆନ୍ତି, ସେବାକୁ ଖୋଜନ୍ତି, ମହାପ୍ରଭୁ ଆପଣଙ୍କୁ ସେବା ସୁଯୋଗ ଦେଇଛନ୍ତି। କୁହନ୍ତୁ, ଯିବା ଅନୁଭୂତି କ'ଣ ହେଲା?
ଅନୁଭୂତି ହେଉଛି କହିବି, ବହୁତ ଅନୁଭୂତି ମୋର ଅଛି। ଆଉ ଗୋଟେ ଅନୁଭୂତି କହୁଛି, ଯେତେବେଳେ କରୋନା ହେଇଥିଲା ସେତେବେଳେ ମୋ ହଜବେଣ୍ଡଙ୍କର ମାନେ କରୋନା ହେଇଗଲା। ଆମେ ଗଲୁ ଖାଇ ସାମାନ୍ୟ ହେଉଛି ଜ୍ୱର ହେଇଛି, 2-3 ଦିନ ମେଡ଼ିସିନ କିଛି ଖାଇଲେନି। ତାପରେ ଜୋର ସିଭିଅର୍ ହେଇଗଲା। ମେଡ଼ିସିନ ମାନେ ସେ ମୋ ଭାଉଜ ଜଣେ ଷ୍ଟାଫ୍ ନର୍ସ, ସେ କହିଲେ ତାଙ୍କୁ ହସ୍ପିଟାଲ ଆଣି ଆସ। ସେ କିନ୍ତୁ ଜମା ଯିବା ପାଇଁ ରାଜି ନଥିଲେ, କିନ୍ତୁ ଏତେ ଆସ୍ତେ ଆସ୍ତେ ସିରିୟସ୍ ହେଇଗଲେ ଯେ ଆଉ ହେଉଛି ମୋ ପୁଅ ସେତେବେଳେ ଜବ୍ରେ ଥିଲା, ସିଏ ପୁରା ପଳେଇ ଆସିଲା, କହିଲା ନା ମୁଁ ରହିବିନି। ତାପରେ କହିଲା ବାପାଙ୍କୁ କହ ନେଇଯିବା ହସ୍ପିଟାଲ, ଜମା ରାଜି ହୁଅନ୍ତିନି। ତାପରେ ତାକୁ ଗଲେ ତାଙ୍କୁ ନେଇକି ଗଲା ପୁଅ, ତାକୁ ଆଡ଼ମିସନ୍ କରାହେଲା। ଗଲା ପରେ ତାପରେ ସେଇଠି ଥାଆନ୍ତି, ମୁଁ ସବୁବେଳେ ଠାକୁରଙ୍କୁ ଡାକୁଥାନ୍ତି। ଘରେ ଆମର ବଡ଼ ଫ୍ୟାମିଲି, ଭାରି ଡରିକି ଥାଉ, ପୁଅ ଝିଅକୁ ଡରିକି ମୁଁ ଥାଏ ସେତେବେଳେ। ତାପରେ ଯାହା ହଉ ଜଗନ୍ନାଥଙ୍କୁ ଡାକି ଡାକି ମାନେ ସେ ଭଲ ହେଲେ। ତା ସେଦିନ ଗୋଟେ ଦିନ ହେଉଛି ସେ ଭାରି ସିରିୟସ୍ ହେଇଗଲେ, ବାଥରୁମ୍ ଯାଇଛନ୍ତି, ମାନେ ପୁରା ସେନ୍ସ ପଳେଇଲା। ଆଉ ତାପରେ ମୁଁ ଏପଟେ ଠାକୁରଙ୍କୁ ଡାକୁଥାଏ, ସେନ୍ସ ପଡ଼ିଲା। ପୁଣି ଆସିଲା ବେଳକୁ କହିଲେ ମୁଁ ସାଙ୍ଗେ ସାଙ୍ଗେ 2 ମିନିଟ୍ରେ ମୋ ମୁଣ୍ଡ ମୁଁ କ'ଣ ହେଇଗଲା ମୁଁ ଜାଣିପାରିଲିନି। ଜଣେ ଚିହ୍ନା ଲୋକ ଥିଲେ, ସିଏ ତାକୁ ନେଇକି ବେଡ଼୍ରେ ସାଙ୍ଗେ ସାଙ୍ଗେ ଅକ୍ସିଜେନ୍ ଲଗେଇଲେ। ତାପରେ ଟିକେ ପରେ ତାକୁ ଭଲ ହେଲେ। ତାପରେ ସେ କହିଲେ ବାଥରୁମ୍ ଆଉ ମୁଁ ଯିବିନି, ଡରିକି ଗଲେନି। ଯାହା ହଉ 2 ଦିନ ପରେ ଫେରିକି ଆସିଲେ, ମୁଁ ତାଙ୍କୁ ସେବା କଲି, ସେ ଭଲ ହେଇକି ଗଲେ। ଆଉ ଏଇଟା ମନ ଜଗନ୍ନାଥଙ୍କ ବହୁତ ଅନୁଭୂତି। ମୋ ଝିଅ ଥରେ ତାର ହେଉଛି ପିଜି କରୁଥିଲା, ତାର ଗୋଟେ ପେପର ତାର ହେଉଛି ବ୍ୟାକ୍ ଲାଗିବାର ନଥିଲା। ତାପରେ ସିଏ କହିଲା ହେଉଛି ମାମା ମୁଁ ଜମା ବ୍ୟାକ୍ ଲାଗିବନି, ମୋର କାହିଁକି ଏମିତି ଲାଗିଛି, ମୁଁ ଜମା ଦେବିନି ଆଉ ପରୀକ୍ଷା। ମୁଁ କହିଲି ତ ତାହେଲେ ଯା ବୁଝିକି ଆସେ କ'ଣ ହେଇଛି। ତାପରେ କହିଲା ନା ମୁଁ ତ ଯିବିନି ଆଉ ଦେବି ବି ନାହିଁ। ମୁଁ କହିଲି ଯା ଟିକେ। ତାପରେ ଗଲା ଯାଇକି ବୁଝିଲା, ଦେଖିଲା, ସେଇଠୁ ଥରେ ଅଫିସରୁ ଫୋନ୍ କଲା, ମାମା ତୁ ଟିକେ ଜଗନ୍ନାଥଙ୍କୁ ଡାକ ନା, ମୁଁ କିନ୍ତୁ ମୋର କ୍ଲିଅର୍ ହେଇଥାଉ। ତାପରେ ଦେଖିଲା ବେଳକୁ ଗୋଟେ ପେପର ସେମାନେ କ'ଣ ହେଇଛି, ମୁଁ ଠାକୁର ଡାକୁଥିଲି ଭଗବାନ ଝିଅଟା ଏତେ ବ୍ୟସ୍ତ ହେଉଛି କିନ୍ତୁ ତାକୁ ତାର ସବୁ ପେପର କ୍ଲିଅର୍ କରିଦେଇଥାନ୍ତୁ। ତାପରେ ସିଏ କ'ଣ ହେଇଛି ନା ହେଉଛି ଦେଖିଲା ବେଳକୁ ଗୋଟେ ପେପର ସେମାନେ ଦେଖିନାହାନ୍ତି, ମାର୍କ ମିଶେଇ ନାହାନ୍ତି। ତାପରେ କହିଲା ମାମା ମୋର ହେଇଗଲା, ମୁଁ ମୋର ଗୋଟେ ପେପର ମିଶେଇ ନଥିଲା, ମୋଟା ମିଶିକି ଗଲା, ମୁଁ କ୍ଲିଅର୍, ମୋର କ୍ଲିଅର୍ ହେଇଗଲା। ମୋତେ ଏତେ ଖୁସି ଲାଗିଲା, ଜଗନ୍ନାଥଙ୍କୁ ସତ ପ୍ରଣାମ ତାକୁ କଲି। ଭଗବାନ ତାକୁ ସମସ୍ତଙ୍କୁ। ମୁଁ ଭାରି ମୋ ମନେ ମୁଁ ପାଠ ପଢ଼ିଥିଲି, ମୁଁ ଭାବୁଥିଲି ମୋର କିଛି ଜବ୍ କରିବି ବୋଲି, କିଛି କରିପାରିଲିନି, ତଥାପି ଗୋଟେ ଜାଗାରେ ଥିଲି। ମୋତେ କିନ୍ତୁ ଏତେ ଛୋଟ ପୁଅ ଥିଲା ତ ଶାଶୁଘରେ ଟିକେ ଏମିତି କହିଲେ, ଆଉ ହେଉଛି ମୁଁ ଆଉ ଛାଡ଼ିଦେଲି। ସେଠୁ ମନଟା ଭାରି ଦୁଃଖ ହେଲା। ମୁଁ କହିଲି ମୋ ଜୀବନରେ ଆଉ ଚାକିରି ବାକିରି ନାହିଁ ନା କ'ଣ, ଯାହା ହଉ ମୋ ଛୁଆମାନେ ଯାହା ହଉ ସେମାନେ ତାଙ୍କର ପାଠ ପଢ଼ିକିରି ତାଙ୍କର କାର୍ଯ୍ୟରେ ଲାଗିଯାଇଛନ୍ତି। ସେତିକି ଜଗନ୍ନାଥଙ୍କୁ ବହୁତ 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 ଧନ୍ୟବାଦ।
ପ୍ରକୃତରେ ଆମ ଭିତରେ ବିଶ୍ୱାସ ବଢ଼େଇ ଦିଅନ୍ତି ମହାପ୍ରଭୁ।
ଆଜ୍ଞା ନିହାତି ନିହାତି। ମୋର କ'ଣଟେ ହଜିଗଲେ କି କ'ଣଟେ ହେଲେ ଜୟ ଜଗନ୍ନାଥ, ହେ ପ୍ରଭୁ ମୋ ଜିନିଷଟା ମୋର ଏମିତି କାହିଁ ହେଲା, କି ଯେକୌଣସି ଭୁଲ ବି ହେଇଥାଉ, ଯାହା ବି ହଉ, ଠାକୁରଙ୍କ ଉପରେ ସବୁବେଳେ ସମର୍ପିତ ହେଇଯାଏ ମୁଁ।
ଏମିତି ଗୋଟିଏ ଗୋଟିଏ ଛୋଟ ମୋଟ ଘଟଣା ଯେତେବେଳେ ଘଟିଯାଏ ଘଟଣାଟିଏ, ତା ଭିତରେ ଯେଉଁ ସମାଧାନର ମାର୍ଗ ପ୍ରଭୁ ଦେଇଦିଅନ୍ତି, ବିଶ୍ୱାସ ଆହୁରି ବଢ଼ିଯାଏ।
ନିହାତି ବହୁତ ସବୁବେଳେ ପ୍ରାୟ ମାନେ ଅସୁବିଧା ସୁବିଧା ଭଲ ମନ୍ଦ ସବୁଥିରେ ସେ ସବୁ ଭଗବାନ ମୋତେ ସହାୟ ହୁଅନ୍ତି। ଆଉ ଆମ ଘରେ ତ ସବୁ ଶାଶୁ ଘରେ ସବୁ ରାଧାକୃଷ୍ଣ ଅଛନ୍ତି। ଆମର ସବୁ ଭାଗବତ ହେଉଛି କାର୍ତ୍ତିକ ମାସ ବସେ, ହରିବଂଶ ବସେ, ମାଘ ମାସ। ଏବେ ଆମର କାଲି ମାଘ ମାସ ହେଉଛି ହରିବଂଶ ବସିବ। ମୁଁ ପଳେଇ ଆସିଛି, ଘରେ କରିବେ। ତାପରେ ଆମେ ସେଇ ଠାକୁରଙ୍କ ସେବାରେ ଆମେ ସବୁ ସାତ ଯା, ମୋର ସାତ ଭଉଣୀ ମଧ୍ୟ, କିନ୍ତୁ ଆମେ ସବୁ ସାତ ଯା ଆମର ଏତେ ବଢ଼ିଆ ସେ ରହିଛୁ, ଠାକୁରଙ୍କ ସେବାରେ ରହିଛୁ। ସମସ୍ତେ ବହୁତ ମନ ଖୋଲିକି ଆମ ଠାକୁରଙ୍କ ପାଖରେ ସନ୍ଧ୍ୟାବେଳେ ବସୁ, ସବୁ ପୂଜା ପର୍ବ ଓଷା ବାର ଯେତିକି ସବୁ ଆମେ ସବୁ ସେୟାର କରିକି କରୁ। ମାନେ ଆମ ଶ୍ୱଶୁର ଥିଲେ ତ ଆଧ୍ୟାତ୍ମିକ ଇଏରେ, ଆମ ଶ୍ୱଶୁର ବି ଦୁର୍ଗା ମନ୍ଦିରରେ ସେ ତାଙ୍କର ସେ ଦୁର୍ଗାଙ୍କ ପୂଜା କରୁଥିଲେ।
ପ୍ରକୃତରେ ଜଣେ ଆଧ୍ୟାତ୍ମିକବାଦୀ ଯଦି ଘରେ ଥାଏ, ସେ ସମସ୍ତଙ୍କୁ ସେ ଆଧ୍ୟାତ୍ମିକବାଦୀ ଭକ୍ତି ମାର୍ଗରେ ନେଇ ଆସିବେ, ଯେମିତି କଥା କହିଲେ ଆପଣ। ଯାହା ହଉ ଭଗବାନଙ୍କର କୃପାରୁ ପରିବାର ଭିତରେ ସାତ ଯା ସାତ ଭଉଣୀ ଗୋଟେ ଏକାଠି ରହିକି ଇଏ ଭକ୍ତିମୟ ପରିବେଶ ସୃଷ୍ଟି ହେଉଛି ପ୍ରଭୁଙ୍କ ଦୟାରୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା ସବୁବେଳେ ମୁଁ ନ ଦେଖିଲେ ରହିପାରିବିନି। ମୁଁ ସକାଳୁ ଉଠିକି ଲଗେଇଦିଏ। ମୁଁ ସବୁ ମୋର ମୁଁ ସନ୍ଧ୍ୟାବେଳେ ଟିକେ ଭାଗବତ ସବୁ ରାମାୟଣ ଟିକେ ପଢ଼େ, ଗୀତା ଭାଗବତ ପଢ଼େ ଟିକେ। ଆଉ କିନ୍ତୁ ମୁଁ କିନ୍ତୁ ଟିଭି ଚାଲିଥିବ ମୁଁ ଏଇଟା ପଢ଼ୁଥିବି। ମୁଁ ସେଟା ନ ଦେଖିଲେ ମୁଁ ପାଗଳ ହେଇଯିବି ପୁରା। ମୁଁ ପତାକା ଲାଗି ଦେଖିବି, ମୁଁ ଭକ୍ତ ଅନୁଭୂତି ଦେଖିବି, ଭାଗବତ ଶୁଣେ, ମୁଁ ସବୁ ଅନୁଭୂତି ଗୁଡ଼ା ଦେଖେ ମୁଁ ସବୁ।
ଏପଟେ ଭାଗବତ ପଢ଼ନ୍ତି, ଯେତେବେଳେ ଭାଗବତ ପ୍ରସାରଣ କରାଯାଉଛି ଜୟ ଜଗନ୍ନାଥ ଟିଭିରେ ନମିତା ଅଗ୍ରୱାଲ ମାଙ୍କର କଣ୍ଠରେ, ତାକୁ ବି ଶୁଣୁଛନ୍ତି?
ଆଜ୍ଞା, ନିହାତି। ସେଟା ମୁଁ ସନ୍ଧ୍ୟା ଦେବାକୁ ଯାଏ, ତାପରେ ସେଟା ସେତେବେଳକୁ ହେଉଛି ଆମର ଭାଗବତ ବୋଲା ଥାଏ। ଫେରିଲା ବେଳକୁ ଭାଗବତ ସରିଯାଏ, ତାପରେ ମୋର ଭାଗବତ ଆରମ୍ଭ ହୁଏ ଆଉ ଆଜ୍ଞା।
ଯାହା ହଉ, ଗୋଟେ ପଟେ ଭାଗବତ ଶୁଣିକି ସରିବା ପରେ ପୁଣି ଭାଗବତ ଆପଣ ଆରମ୍ଭ କରନ୍ତି।
କରିଦେଲେ ମୋତେ ଭାରି ରାଗ ମାଡ଼େ। ମୁଁ କହିଲି ନା, ଆମ ଭଗବତ ମାନେ ଶୁଣିଲା ମାନେ ମୋ ଘର ପବିତ୍ର ହେବ। ମୁଁ ସବୁବେଳେ ଶୁଣେ ନ ଶୁଣେ, ମୋ ଟିଭି ବାଜୁଥିବ, ମୋ ଘର ଟିକେ ଆମ ଠାକୁରଙ୍କ ନାମ ଜପୁଥାନ୍ତୁ, ଏଇଆ।
ସେଇ ଭାବ ଠିକ୍। ଭାଗବତ ଶୁଣିବା, ଭାଗବତ ଘରେ ହେବ, ଭାଗବତ ଘରେ ପଢ଼ିବା, ପବିତ୍ରତାର ପରିବେଶ, ମନ ସମସ୍ତଙ୍କର ଗୋଟିଏ ଆଧ୍ୟାତ୍ମିକ ଭାବ ପ୍ରକଟ ହୁଏ। ଏ ଭାବ ଠିକ୍ ରଖିଛନ୍ତି, ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ।